ଆପଣଙ୍କର ବୋଧେ ମନେ ନଥିବ, 2009 ମସିହାରେ କୌଣସି ଭୁଲ ନ କରି ମୋତେ ରେପ୍ କେସ୍ରେ ବନ୍ଧା ହେଇକି ମୁଁ ଜେଲରେ ଥିଲି 6 ମାସ 14 ଦିନ। ମୁଁ ରେପ୍ କରିଥିଲି? ତେଣୁ ଅନେକ ସମୟରେ ମଧ୍ୟ ଆଜ୍ଞା ନିଆଁ ନଥାଇ ଧୂଆଁ ବାହାରେ। ଏଇଟା ହେଉଛି ବହୁତ ପୁରୁଣା କଥା। ବର୍ତ୍ତମାନ କେମିକାଲ ପକେଇକି ତା ଦେହରେ ପାଣି ପକେଇଲେ ଧୂଆଁ ବାହାରି ଯାଉଛି।
ବ୍ୟୋମକେଶ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଚା ପିଉଛନ୍ତି?
ମସ୍ତ ମସ୍ତ ମସ୍ତ।
ଚା ପିଉଛନ୍ତି ନା କଣ?
ହଁ, ଏଠି ବର୍ଷା ହଉଥିଲା ତ ଟିକେ କୋର୍ଟରୁ ଆସିଲି, ଚା ଟିକେ ପିଇଦେଲି ଆଉ। ଆପଣ ଚା ପିଇବେ କି?
ହଁ, ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ ନିଅନ୍ତୁ ନିଅନ୍ତୁ।
କଣ ସାର୍ ପୁରା ଚାଲିଛି ଆପଣଙ୍କର ଏଇନା? ସୋସିଆଲ ମିଡ଼ିଆରେ ଦେଖୁଥିଲି ପୁରା ଆପଣଙ୍କ ଏଲିନାଙ୍କର ଆଡଭୋକେଟ୍ ଏବେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ପ୍ରଥମେ ଚାହୁଁଛି, ଆପଣ ତ ସବୁବେଳେ ପୁରୁଷମାନଙ୍କ ସପୋର୍ଟରେ ରହୁଛନ୍ତି, ପୁରୁଷମାନଙ୍କ ସାଙ୍ଗରେ ଅଛନ୍ତି। ଆଜି ହଠାତ୍ ଦେଖିଲା ବେଳକୁ ଜଣେ ନାରୀଙ୍କ ସପୋର୍ଟରେ ବାହାରିଲେ, କଥା କ'ଣ?
ଦେଖନ୍ତୁ, ଆପଣଙ୍କୁ ବୋଧେ ମାନେ ଠିକ୍ ସେ ନଲେଜ ନାହିଁ। ମୁଁ ଯେଉଁ ହାଇକୋର୍ଟରେ ମୋର ଯେଉଁ 1600 1700 କେସ୍ ଅଛି, ତା ଦେହରୁ କମ୍ ସେ କମ୍ 200ରୁ 250 କେସ୍ ହେଉଛି ଝିଅମାନଙ୍କର କେସ୍। ଝିଅମାନେ ଯେଉଁଠି ମଧ୍ୟ ଯେକୌଣସି ଜାଗାରେ ଗୋଟେ ଝିଅଟିର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଲା ବୋଲି ମୁଁ ଫିଲ୍ କରେ ଏବଂ ଯେଉଁ ଝିଅଟି ମୋ ପାଖକୁ ଆସେ, ତାର ମାନେ କେସ୍ କରିବା ପାଇଁ ଯେଉଁଟା ଆସେ, ମୁଁ ଯଦି ଫିଲ୍ କରେ ନିଜେ ନାଇଁ ନାଇଁ ପ୍ରକୃତରେ ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଉଛି, ସେ ନ୍ୟାୟ ପାଇବା ପାଇଁ ନିହାତି ହକଦାର, ତା କେସ୍ ମଧ୍ୟ ହାଇକୋର୍ଟରେ ମୁଁ ଫାଇଲ୍ କରେ।
ଆପଣ ଏବେ କହୁଛନ୍ତି, କିନ୍ତୁ ସେତେବେଳେ ଆପଣ ମନେ ପଡୁଛି ମୋର ଗୋଟେ ଆପଣଙ୍କ ସାଙ୍ଗରେ ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ଆପଣ ସବୁବେଳେ କହୁଥିଲେ ସବୁରି ମୂଳ କାରଣ ହେଉଛି ନାରୀ।
ମୁଁ କ'ଣ ଏବେ ମନା କରିଛି କି? ଆରେ, ଏବେ ବି ସବୁରି ମୂଳ କାରଣ ନାରୀ, ଆଉ ଥରେ କହୁଛି।
ଆମର ଏଥିରେ ବି ଏଲିନା କଲପ୍ରିଟ୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କୋଉଠି ନା କୋଉଠି ତାକୁ ଯେତେବେଳେ ବଦନାମ କରାଯାଉଛି, ଆର ସବୁରି ମୂଳ କାରଣ ଭିତରେ କିଏ ଜଣେ ନାରୀ ୟାକୁ ସବୁ ଜିନିଷ ଇନସିଷ୍ଟ କରିକି ଏସବୁ ଜିନିଷ ତିଆରି କରିଛି। ଏ ଯୋଉ ମିଛ ମିଛ ଯୋଉ ବାହାନା ଚାଲିଛି, ଡ୍ରାମା ଚାଲିଛି, ଆ ପଛରେ ମଧ୍ୟ କିଏ ନା କିଏ ଜଣେ ନାରୀ ଅଛନ୍ତି, ଯୋଉ ନାରୀ ଏସବୁ ଜିନିଷ କରେଇଛନ୍ତି।
ଏଇ ନାରୀ ଭିତରେ ଏଲିନା ନାହାନ୍ତି ତ?
ଏଲିନାଙ୍କ ନାଁରେ ହେଇଛି। ତେଣୁ ଏଲିନା ପରା ନିଜେ ବର୍ତ୍ତମାନ ପିଟିସନର ଏଇ କେସ୍ରେ। ଏ କେସ୍ର ପିଟିସନର ହେଉଛନ୍ତି ନିଜେ ଏଲିନା।
କଣ ଏଲିନା ପିଟିସନ କରିଛନ୍ତି?
ଦେଖନ୍ତୁ, ଆମେ ସେ ଯୋଉ ବଲେ ବଲେ ଢାବାର କଥା ଯଦି କହିବେ, ସେ ଯୋଉ ବଲେ ବଲେ ଢାବାରେ ଆକ୍ଚୁଆଲି ତାଙ୍କର ଆ ଦେହରେ କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ନାଁରେ ଏଗ୍ରିମେଣ୍ଟ ନାହିଁ, ତାଙ୍କର ସେଠି କିଛି ସମ୍ପୃକ୍ତି ନାହିଁ। ସିଏ ଦିନେ କାଳେ ମାନେ ସେଠିକି ଯାଆନ୍ତି ନାହିଁ, କିନ୍ତୁ ତାଙ୍କ ନାଁରେ ଆଲିଗେସନ୍ ଯଦି ଆପଣ ଦେଖିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଯେ କୌଣସି କିଛି ଆଧାର ବି ନାହିଁ। କାହା ଗୋଟେ CCTV footage କଥା କୁହନ୍ତୁ, କାହାର ଗୋଟେ କ୍ୟାମେରାରେ ଫୁଟେଜ୍ କଥା କୁହନ୍ତୁ, କୌଣସି ଜିନିଷ ନାହିଁ। ଗୋଟେ ତାକୁ ଗୋଟେ ବଦନାମ ଚଲେଇଛନ୍ତି।
ନାଇଁ, ମତେ ଆପଣ ଗୋଟେ କଥା କୁହନ୍ତୁ, ନିଆଁ ନଥିଲେ କଣ ଧୂଆଁ ବାହାରିବ?
ଆପଣଙ୍କର ବୋଧେ ମନେ ନଥିବ, 2009 ମସିହାରେ କୌଣସି ଭୁଲ ନ କରି ମୋତେ ରେପ୍ କେସ୍ରେ ବନ୍ଧା ହେଇକି ମୁଁ ଜେଲରେ ଥିଲି 6 ମାସ 14 ଦିନ। ମୁଁ ରେପ୍ କରିଥିଲି? ତେଣୁ ଅନେକ ସମୟରେ ମଧ୍ୟ ଆଜ୍ଞା ନିଆଁ ନଥାଇ ଧୂଆଁ ବାହାରେ। ଏଇଟା ହେଉଛି ବହୁତ ପୁରୁଣା କଥା। ବର୍ତ୍ତମାନ କେମିକାଲ ପକେଇକି ତା ଦେହରେ ପାଣି ପକେଇଲେ ଧୂଆଁ ବାହାରି ଯାଉଛି।